ହକି ଲିଗ୍ ଫାଇନାଲ 2017ର ପଞ୍ଚମ ଦିବସରେ ଶେଷ ହୋଇଛି ଲିଗ୍ ପର୍ଯ୍ୟାୟ। ମଙ୍ଗଳବାର ସନ୍ଧ୍ୟାରେ ଖେଳାଯାଇଥିବା ଦୁଇଟି ମ୍ୟାଚ୍ରୁ ପ୍ରଥମ ମ୍ୟାଚ୍ ଦୁଇ ଲଢ଼ୁଆ ଦେଶ ଆର୍ଜେଣ୍ଟିନା ଓ ସ୍ପେନ୍ ମଧ୍ୟରେ ଖେଳାଯାଇଥିଲା। ସେହିପରି ଦ୍ୱିତୀୟ ମ୍ୟାଚ୍ଟି ବେଲଜିୟମ ଓ ନେଦରଲ୍ୟାଣ୍ଡ ମଧ୍ୟରେ ଖେଳାଯାଇଥିଲା। କଳିଙ୍ଗ ହକି ଷ୍ଟାଡିୟମରେ ଏହି ଚାରି ଦେଶ ମଧ୍ୟରେ ଚାଲିଥିବା ଘମାଘୋଟ ହକି ଲଢ଼େଇକୁ ଖୁବ୍ ଉପଭୋଗ କରିଥିଲେ ଦର୍ଶକ ଓ ସ୍କୁଲ ଛାତ୍ରଛାତ୍ରୀ। ପ୍ରଥମ ମ୍ୟାଚ୍ରେ ବିଶ୍ୱ ମାନ୍ୟତାର ପ୍ରଥମ ସ୍ଥାନରେ ଥିବା ଆର୍ଜେଣ୍ଟିନା ୟୁରୋପୀୟ ହକି ଶକ୍ତି ସ୍ପେନ୍ଠାରୁ 2-1ରେ ପରାଜୟ ହୋଇଥିଲା। ଆର୍ଜେଣ୍ଟିନା ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ ଦୁଇଟି ମ୍ୟାଚ୍ ହାରିଥିବା ବେଳେ ଗୋଟିଏ ମ୍ୟାଚ୍ ଅମୀମାଂସିତ ରଖିଛି।
Okay, we are really happy. We knew that quarterfinals was our challenge. We came here without a roof, and doesn't matter where we are going to play because for sure we're going to be ready and we're going to do as we try to do every match our best.
ସେହିପରି ମଙ୍ଗଳବାର ସନ୍ଧ୍ୟାରେ ହୋଇଥିବା ଦ୍ୱିତୀୟ ମ୍ୟାଚ୍ଟିକୁ ବେଲଜିୟମ 3-0 ଗୋଲରେ ନେଦରଲ୍ୟାଣ୍ଡକୁ ହରାଇ ସମ୍ପୂର୍ଣ୍ଣ ମ୍ୟାଚ୍କୁ ହାତେଇ ନେଇଥିଲା। ଗତ ସଂସ୍କରଣର ଉପବିଜେତା ବେଲଜିୟମ 60 ମିନିଟ୍ର ଏହି ଖେଳ ଭିତରେ 12ଟି ପେନାଲ୍ଟି କର୍ଣ୍ଣରରେ ତିନୋଟି ଗୋଲ୍ ଦେଇ ନେଦରଲ୍ୟାଣ୍ଡକୁ ହରାଇଛି।
I think we have to notice that counter attack hockey. They're really fast, really skillful players. They can score a goal anytime. So yeah, we really have to take care of this part of their game, I think.
We did a pretty okay job at that point as well. I think we scored one, but that didn't count in the end. But no, yeah, we have to convert a bit more. But I think we're making the right choices and the right flicks, but we're a bit unlucky maybe.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି।